ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ, ଧ୍ବଜାଙ୍କ ହରଣ କରିବା ପ୍ରଶ୍ନମାଳା 4 ଘ। 1 ନମ୍ବରଟି ନେଲି। ଥିବା ଧ୍ବଜାଙ୍କ ପ୍ରଣାଳୀରେ ହରଣ କଲାବେଳେ ଭାଜକରେ ଥିବା ଅଙ୍କଗୁଡ଼ିକୁ ଧ୍ୱଜ ଆକାରରେ ଲେଖାଯାଉଥିବାରୁ ଏହାକୁ ଧ୍ୱଜାଙ୍କ ପ୍ରଣାଳୀ କୁହାଯାଏ। ଦ୍ୱିତୀୟରେ କ'ଣ କରିବା ନା, ଧ୍ୱଜାଙ୍କରେ ଯେତୋଟି ଅଙ୍କ ଥିବ ଡାହାଣ ପଟୁ ସେତୋଟି ସଂଖ୍ୟା ଛାଡ଼ି ଆମେ ଲମ୍ବ ଗାର ଦେବା। ଏଠି ନେଲି କ'ଣ ମୁଁ 529 ହରଣ 42। ଦେଖିବା ଭାଜକ କେତେ? 42। ତାହେଲେ ଏଇ ଯେଉଁ 42 ହେଲା, 4 ହେଉଛି ଆମର, 42ରୁ 4 ହେଉଛି ମୁଖ୍ୟାଙ୍କ। ଆକୁ କହିବା କ'ଣ? ମୁଖ୍ୟାଙ୍କ ହେଲା। 2 ରହିଲା ଯେଉଁ, 2କୁ କହିବା କ'ଣ? ଧ୍ୱଜାଙ୍କ। ଧ୍ୱଜାଙ୍କ ହେଲା। ଏବେ ହରଣ କ୍ରିୟା ଆମେ କରିବା। ଆଚ୍ଛା, ଦେଖିବା 5 2 9 ହେଲା କଲୁ। ଏଠି ଲେଖିଲୁ ଆମେ 42ରୁ 4କୁ ମୂଳାଙ୍କ, 2କୁ ଲେଖିଲୁ ଧ୍ୱଜାଙ୍କ। ଏବେ ହରଣ କ୍ରିୟା ଆମେ କରିବା। ଦେଖିବା 1ରେ କ'ଣ କରିବା ନା, ଏଇ ଯେଉଁ 5 ଭାଜ୍ୟରେ 5କୁ ଭାଜକ 4ରେ ହରିବା। 5 ହରଣ 4, ତାହେଲେ କେତେ ହେବ? 4 କେ 4, ଭାଗଫଳ ହେଲା ଆମର 4। ଭାଗ ଶେଷ ପାଇଁ ଏଠି ଗୋଟେ ଗାର ଦେଇଦେବା, ଭାଗ ଶେଷ ହେଲା 1। ଆଚ୍ଛା, ସବୁବେଳେ ଆମର ଏଇ ପାଖ ଘରଟି, ହଁ, ତାପରେ କ'ଣ କରିବା ନା, ଆମର ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି ବୋଲି ତାହେଲେ ଆମେ ଏଇଠି ଗୋଟିଏ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଡଟ୍ ଲାଇନ୍ ଦେଲୁ। ବର୍ତ୍ତମାନ ଏଇ ଘରଟି, ପ୍ରଥମ ଘରଟି ଆମର କ'ଣ ନା, ଏଇଟା ଭାଗଫଳ। ଭାଗଫଳ କେତେ ହେଲା? 1। ଭାଗଶେଷ କେତେ ହେଲା? 1। 1କୁ ଏଇ ଭାଜ୍ୟ 2 ତଳେ ରଖିବା। ହେଲା। ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ 1 ଆଉ 2 ଇଏ ହେଇଗଲା ଆମର ନୂତନ ଭାଜ୍ୟ। 12, 12 ହେଲା ଆମର କ'ଣ ନା ନୂତନ ଭାଜ୍ୟ। ନୂତନ ଭାଜ୍ୟ ବା ସଂଶୋଧିତ ଭାଜ୍ୟ। ବର୍ତ୍ତମାନ କ'ଣ କରିବା? ସୂତ୍ର ପକେଇବା। କ'ଣ କରିବା ନା, ଏ ଯେଉଁ ଆମର ଏଇ 12 ରଖିଲୁ, ସେ 12 ଆମେ ରଖି ଏଇ ଯେଉଁ ହେଲା ଆମର କ'ଣ ଇଏ ନା ନୂତନ ଭାଜ୍ୟ। ତାହେଲେ ଏଇଠି ସୂତ୍ର ପକେଇବା, ନୂତନ ଭାଜ୍ୟ, ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ ଫଳ ଗୁଣନ ଧ୍ୱଜାଙ୍କ, ଧ୍ୱଜାଙ୍କ ହେଲା। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଇଛି? 12। 12କୁ 12 ରଖିବା, ଫେଡ଼ାଣ ଚିହ୍ନ ଦେବା। ଭାଗଫଳ କେତେ ହେଇଛି? 1। 1। ଧ୍ୱଜାଙ୍କରେ କେତେ ଅଛି? 2, ଗୁଣନ 2 ହେଲା। ତାହେଲେ କେତେ ହେଲା ଏଠି ଆମର ନା 12 ଫେଡ଼ାଣ 2 କେ 2, 12ରୁ 2 ଗଲା, ଆଉ ରହିଲା ଆମର 10 ହେଲା। 10 ହେଲା। ପୁଣି କ'ଣ କରିବା ନା, 10 ହରଣ ଏଇ ଯେଉଁ ମୁଖ୍ୟାଙ୍କ ସହିତ ହରିଦେବା, 4 ସହିତ। 10 ହରଣ 4, ତାହେଲେ କେତେ ହେବ? 4 ଦୁଣେ 8, ଆଉ ବଳିଲା 2 ହେଲା। ତାହେଲେ ଭାଗଫଳ କେତେ ହେଲା ଆମର? 2 ହେଲା। ପୁଣି କ'ଣ ହେଲା? ଭାଗଶେଷ ହେଲା 2, ଏଇ 9 ତଳେ 2କୁ ରଖିବା। ବର୍ତ୍ତମାନ ପୁଣି ନୂତନ ଭାଜ୍ୟ 2 9 29 ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ହେଲା ନା ନୂତନ ଭାଜ୍ୟ, ନୂତନ ଭାଜ୍ୟ ହେଲା ଆମର କେତେ? 29 ହେଲା। ନୂତନ ଭାଜ୍ୟ ଆମର କେତେ ହେଲା? 29। ପୁଣି କ'ଣ କରିବା ନା ସୂତ୍ର ପକେଇବା। ନୂତନ ଭାଜ୍ୟ, ଭାଜ୍ୟ କ'ଣ କରିବା ନା ଫେଡ଼ାଣ ଭାଗଫଳର ଏଇ ଯେଉଁ 2 ଅଙ୍କ ବାହାରିଲା 2, ଫେଡ଼ାଣ ଭାଗ ଫଳର ଦୁଇ ଅଙ୍କ, ଦୁଇ ଅଙ୍କ ଗୁଣନ କାହାକୁ ନେବା? ଧ୍ୱଜାଙ୍କ, ଗୁଣନ ଧ୍ୱଜାଙ୍କ ହେଲା, ଗୁଣନ ଧ୍ୱଜାଙ୍କ। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଲା? 29 ହେଲା। 29 ଏଇଠି ରଖିବା, ଫେଡ଼ାଣ ଦେବା। ଭାଗଫଳର ଦୁଇ ଅଙ୍କ କେତେ? 2 ଅଛି, ଏଠି 2 ରଖିଲେ। ପୁଣି କ'ଣ କରିବା? ଧ୍ୱଜାଙ୍କ ଅଛି 2, କେତେ ହେଲା? ତାହେଲେ ସେ ସମାନ ହେବ କେତେ? 29 ଫେଡ଼ାଣ 4 ହେଲା। 29 ଫେଡ଼ାଣ 4 କେତେ ଆସିବ ଆମର? ନା 25। 25କୁ ଆମର କ'ଣ ହେଲା ସିଏ? ନା ଭାଗ ଶେଷ। ଦେଖ, ଭାଜ୍ୟରେ ଆଉ ଅଧିକ ଅଙ୍କ ନାହିଁ, ସେଥିପାଇଁ ହରଣ କ୍ରିୟା ଏଇଠାରେ ବନ୍ଦ ହେଲା। ତାହେଲେ ଭାଗଫଳ କେତେ ହେଲା? 12। ଭାଗଫଳ ହେଲା 12, ଭାଗଶେଷ ହେଲା 25 ହେଲା। ବୁଝି ହେଲା? ପ୍ରଥମେ କ'ଣ କରିବା ନା ମୁଖ୍ୟାଙ୍କ ଆଉ ଧ୍ୱଜାଙ୍କ ବାହାର କରିବା, ତାପରେ ଆମେ ହରଣ କାର୍ଯ୍ୟ କରିବା। ଏହିପରି ତୁମେ ଅନ୍ୟ ଉଦାହରଣ ଗୁଡ଼ିକୁ କରିବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।